ରାୟଗଡ଼ ଜିଲ୍ଲା ବିଷମକଟକ ବ୍ଲକ ଅଧୀନସ୍ଥ ଦୁକୁମ୍ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଷମକଟକ ସ୍ଥିତ ଗଜବହାଲ ITI ତାଲିମ କେନ୍ଦ୍ର ପ୍ରତିଷ୍ଠାନର ଇଲେକ୍ଟ୍ରିକାଲ ମମ୍ଫି ଫିଟର ITI training ସ୍କୁଲର ପିଲାମାନଙ୍କୁ ତାଲିମ କେନ୍ଦ୍ରର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଖିଲାରାମ ହେମ୍ବ୍ରମ ବୁଝାଇ କହିଥିଲେ। ଦୁକୁମ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦାସ ଅନୁମତି କ୍ରମେ ତାଲିମ ଶିକ୍ଷକ ଶ୍ରୀଯୁକ୍ତ ଅସୀମ କୁମାର ସ୍ୱାଇଁ, ଅନିଲ କୁମାର ରଣା ପିଲାମାନଙ୍କୁ ନେଇ ପରିଚାଳନା କରିବା ସହ ବିଷମକଟକ ତାଲିମ କେନ୍ଦ୍ର ପ୍ରତିଷ୍ଠାନର ପରିଭ୍ରମଣ କରାଇଥିଲେ। ପିଲାମାନେ କିପରି ସ୍ୱାବଲମ୍ବୀ ହେବା ପାଇଁ ବୁଝାଇ କହିଥିଲେ। ନିଜ ବୁଦ୍ଧି ବଳରେ ସେ ନିଜ ଗୋଡ଼ରେ ଆଗକୁ ବଢ଼ିବାରେ ସହଯୋଗ ପାଇଁ ବୁଝାଇ କହିଥିଲେ। ପିଲାମାନେ ତାଲିମ କେନ୍ଦ୍ର ବୁଲି ବୁଲି ସବୁ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ଶିକ୍ଷକ ସମସ୍ୟାର ସମାଧାନ ବୁଝାଇ କହିଥିଲେ। Bureau report, the Odisha Post.
TV ଦେଖୁଛ, ଗାଡ଼ି ବ୍ରେକ୍ କଲା ବେଳକୁ ଗୋଟେ କ୍ୟାମେରା ଗୋଟେ ଫଙ୍କସନ୍ କରୁଛନ୍ତି, ସବୁ ଭେରିୟସ୍ ସେନ୍ସର ଗୁଡ଼ାକ କାମ କରୁଛନ୍ତି। ତାହେଲେ ଆମର ଘରେ ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଆମକୁ ଦରକାର ପଡୁଛି, ଗାଡ଼ି ପାଇଁ ମଧ୍ୟ ସେମିତି ଇଲେକ୍ଟ୍ରିକ୍ କରେଣ୍ଟ ଦରକାର ପଡୁଛି। ତମେ ଗାଡ଼ିରେ ମଧ୍ୟ ଟିଭି ଅଛି, ଫ୍ରିଜ୍ ଅଛି, କୁଲର ଅଛି, ସବୁ ଅଛି। ଗାଡ଼ିରେ ବି ଏସି ଅଛି, ଗୀତ ଶୁଣୁଛ, ମ୍ୟୁଜିକ୍ ଅଛି, ହଁ କି ନାହିଁ? ଲାଇଟ୍, ହର୍ନ, ଇଣ୍ଡିକେଟର ସମସ୍ତେ ଇଲେକ୍ଟ୍ରିକ୍ ଚାଲନ୍ତି। ତାହେଲେ ମୋର କୋଶ୍ଚିନ୍ ହେଲା, ବ୍ୟାଟେରୀ ଯଦି ଇଲେକ୍ଟ୍ରିକ୍ କରେଣ୍ଟକୁ ଷ୍ଟୋର କରୁଛି, ଇଲେକ୍ଟ୍ରିକ୍ କରେଣ୍ଟ କିଏ ତିଆରି କରୁଛି? ଗାଡ଼ିରେ ଇଲେକ୍ଟ୍ରିକ୍ କରେଣ୍ଟ କିଏ ତିଆରି କରେ? ଗାଡ଼ିରେ ଇଲେକ୍ଟ୍ରିକ୍ କରେଣ୍ଟ କିଏ ତିଆରି କରେ? ଗାଡ଼ିରେ ଇଲେକ୍ଟ୍ରିକ୍ କରେଣ୍ଟ କିଏ ତିଆରି କରେ?
ଏୟାର ଆଉ ତୁମର ଫୁଏଲ୍। ଫୁଏଲ୍ କୁହନ୍ତି ନା ଡିଜେଲକୁ, ଡିଜେଲ ବା ପେଟ୍ରୋଲ ହଉ, ତାକୁ କ'ଣ କୁହାଯାଏ ଆମର ଟେକ୍ନିକାଲ ୱାର୍ଡରେ? ଫୁଏଲ୍ ହେଲା। ସେ ଫୁଏଲ୍କୁ ଯେତେବେଳେ ସକ୍ସନ୍ ଷ୍ଟ୍ରୋକ୍ରେ ଟାଣିଲା, ସକ୍ସନ୍ ଷ୍ଟ୍ରୋକ୍ ଟାଣିଲା, ଏଗେନ୍ କମ୍ପ୍ରେସନ୍ ଷ୍ଟ୍ରୋକ୍ ଠେଲିଲା। ବର୍ତ୍ତମାନ ଏଇଠି ଯେମିତି ଆମେ ଦେଖିବା, ଗୋଟେ ସକ୍ସନ୍ ଟାଣୁଛି, କମ୍ପ୍ରେସନ୍ ଠେଲୁଛି। କମ୍ପ୍ରେସନ୍ ହେଲା ପରେ ସେଇଠି କ'ଣ ଆମେ ଦଉଛେ? ଜଷ୍ଟ ଟିକେ ଚିଙ୍ଗାରି ଦଉଛେ, ସ୍ପାର୍କ। ଆଗ କାଳରେ ଯେଉଁ ଗାଡ଼ି ଥିଲା, ଆମେ ସ୍ପାର୍କ ପ୍ଲଗ୍ ୟୁଜ୍ କରୁଥିଲେ। ବର୍ତ୍ତମାନ କିନ୍ତୁ ନାଉ ଏ ଡେଜ୍ ସେଇଠି କ'ଣ ୟୁଜ୍ କରାହେଉଛି? ସ୍ପ୍ରେ କରାଯାଉଛି, FI। ଯେଉଁ ପରିମାଣର ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ଗୋଟେ ପବନଟାକୁ ଯେତେବେଳେ ଆମେ କମ୍ପ୍ରେସ୍ କରିକି ରଖିବା, ସେଇ କମ୍ପ୍ରେସ୍ ହେଇକି ଗରମ ହେଇକି ଥିବ, ସେଥିରେ ଆମର ଯେଉଁ ଡିଜେଲଟାକୁ ଯେଉଁ ଆମର ପାଣି ସ୍ପ୍ରେ କରିବାର ଦେଖିଛ, ଜଳ ବିନ୍ଦୁ କଣା ଭଳିଆ ଛୋଟିଆ ଛୋଟିଆ ପୁରା, ସେତେବେଳେ ଯେତେବେଳେ ସ୍ପ୍ରେ ହେଇଯାଏ, ଗରମ ପବନ ସେ ଯେଉଁ ଡିଜେଲ ସାଙ୍ଗରେ ଯେତେବେଳେ ସ୍ପ୍ରେ ମିଶିଯାଏ, ସେ କ'ଣ ହୁଏ ସେଠି? ବ୍ଲାଷ୍ଟ ହୁଏ, ହେଲା, ନିଆଁ ଲାଗିଯାଏ। ସେଠି ନିଆଁ ଲାଗିଗଲେ ସେ ଯେଉଁ ବ୍ଲାଷ୍ଟିଂ ହେବ, ଆମେ ଦେଖିଛେ ଦୀପାବଳିରେ ଯେ ଯେତେବେଳେ ବାଣ ଗୋଟେ ଆବଦ୍ଧ ଡବା ଭିତରେ ଫୁଟାଏ, ସେ ବାଣ ସାଉଣ୍ଡରେ କ'ଣ କରେ? ଡବାଟାକୁ ଫ୍ଲିକର ଦିଏ। ତ ସେଇଭଳିଆ ଇଏ ଯେତେବେଳେ ଆବଦ୍ଧ କ୍ଷେତ୍ର ଭିତରେ ବ୍ଲାଷ୍ଟ ହୁଏ, କମ୍ପ୍ରେସନ୍ ଷ୍ଟ୍ରୋକ୍ ହୁଏ, ସେ କ'ଣ କରିବ? ପିଷ୍ଟନଟାକୁ ତଳକୁ ଠେଲିବାକୁ ଚେଷ୍ଟା କରିବ। ଓକେ, ଯେତେବେଳେ ତଳକୁ ଠେଲିଦେଲା, ଯଦି କରେଣ୍ଟ ନାହିଁ, ଡିଜି ସେଟ୍ ଲଗାଅ। କରେଣ୍ଟ ନାହିଁ ମାନେ ଡିଜି ସେଟ୍ ଅନ୍ କର। ସେପଟେ।